ପାର୍ବଣ ପାଇଁ ଚଳଚଞ୍ଚଳ ଖୋର୍ଦ୍ଧାର ମା ବରୁଣେଇ କରୁଣେଇଙ୍କ ପୀଠ। ମା ବରୁଣେଇ କରୁଣେଇଙ୍କ ପୀଠରେ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେଉଛି ନବରାତ୍ର ପୂଜା। ଶ୍ରଦ୍ଧାଳୁମାନେ ମାଙ୍କ ପୂଜା ଅର୍ଚ୍ଚନା କରିବା ସହିତ ପ୍ରକୃତିର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଛନ୍ତି।
ଖୋର୍ଦ୍ଧାର ମା ବରୁଣେଇ କରୁଣେଇଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ପୁରା ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କ ନବରାତ୍ର ପୂଜା। ଶୁଖିଲା ଭୋଗ, ଏଣ୍ଡୁରି ପିଠା ଓ ମଧ୍ୟାହ୍ନରେ ଆମିଷ ଶଙ୍ଖୁଡ଼ି ଭୋଗ ଆଦି ନବରାତ୍ରରେ ମାଙ୍କୁ ଲାଗି ହେବାର ବିଧି ରହିଛି। ବିଶ୍ୱର କଲ୍ୟାଣ ନିମନ୍ତେ ମାଙ୍କ ପୀଠରେ ହୋମ କରାଯାଇଥାଏ। ନବରାତ୍ରରେ ମାଙ୍କୁ ପୂଜାର୍ଚ୍ଚନା କଲେ ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ରାଜରାଜୁଡ଼ା ଅମଳରୁ ମାଙ୍କ ପୂଜା ଅନୁଷ୍ଠିତ ହେଉଛି।
ସବୁ ନବରାତ୍ରିରେ ତ ଆମେ ବରୁଣେଇକୁ ଆସୁ, ଆଉ ଏଥର ବି ଆସିଛୁ। ମଙ୍ଗଳବାର ସେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛୁ।
ଇଏ ଦଶହରା ଉପଲକ୍ଷେ ଆଶ୍ୱିନ ମାସ ଦ୍ୱିତୀୟ ଆଶାଠୁ 16 ଦିନ ମାର ଠାକୁରାଣୀଙ୍କର ପୂଜା ହୁଏ। ତାର ନବରାତ୍ର ପୂଜା 9 ଦିନ ହୁଏ। ସକାଳେ ଠାକୁରାଣୀ ଗାଧୋଇଲା ପରେ, ଆଳତି ହେରିକା ହେଇଗଲା ପରେ ପିଠା କ୍ଷୀରି ଭୋଗ ହୁଏ। ଦ୍ୱିପହରେ ଖେଚେଡ଼ି, ଆମିଷ ତରକାରୀ, ଦହି ପଖାଳ, ପୋଡ଼ା ମାଛ ବଳି ଏସବୁ ହୁଏ।
ନବରାତ୍ରରେ ଖୋର୍ଦ୍ଧା ଓ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସି ମାଙ୍କ ପୂଜାର୍ଚ୍ଚନା କରିବା ସହିତ ବରୁଣେଇର ପ୍ରାକୃତିକ ପରିବେଶକୁ ଉପଭୋଗ କରୁଛନ୍ତି। ନବରାତ୍ରରେ ମାଙ୍କ ପୀଠ ଚଳଚଞ୍ଚଳ ରହିଛି। ବହୁ ଶ୍ରଦ୍ଧାଳୁ ଝରଣାରେ ବୁଡ଼ ପକାଉଛନ୍ତି, କାରଣ ଏଇ ଝରଣାରେ ବୁଡ଼ ପକାଇଲେ ପାପ ନାଶ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଆମେ ତ ପ୍ରତ୍ୟେକ ବର୍ଷ ଆସୁ ନବରାତ୍ରି ପୂଜା କରି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଦର୍ଶନ କରିସାରିଲା ମନକୁ ଟିକେ ଆନନ୍ଦ ଲାଗେ ଆଉ ଭଲ ବି ଲାଗେ। ଠାକୁରଙ୍କ ଟିକେ ପରିବେଶ ଟିକେ ଭଲ ଲାଗେ। ପ୍ରତ୍ୟେକ ବର୍ଷ ହିଁ ଆସୁ।
କିନ୍ତୁ ଏହା ଯେଉଁ ପ୍ରାକୃତିକ ଦୃଶ୍ୟ ରହୁଛି, ଇଏ ଅତ୍ୟନ୍ତ ମନୋହର ଅଟେ। ଗୋଟେ ଝରଣା ରହୁଛି ଆମର, ବହୁତ ଭଲ ଲାଗେ। ଉପରେ ସୀତାକୁଣ୍ଡ ଅଛି, ସେଇଟା ବହୁତ ଭଲ ଲାଗେ। ଆଉ ଏଠାକାର ଅଛି ଆମର କୁଣ୍ଡ, ଗାଧୋଇବା ପାଇଁ ବହୁତ ଶାନ୍ତି ବି ଲାଗେ।
ନବରାତ୍ରିରେ ମାଆଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।